ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ପବ୍ଲିକ୍ ଫାଇନାନ୍ସିଆଲ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ବା PFMS related. ତ PFMSରେ ଆପଣମାନଙ୍କର DO କିପରି ଲଗ୍ଇନ୍ କରିବେ, DA କିପରି ଲଗ୍ଇନ୍ କରିବେ, ଆପଣମାନେ ଭେଣ୍ଡର କିପରି ଆଡ଼୍ କରିବେ, ମ୍ୟାପିଂ କରିବେ, PPA କିପରି ଜେନେରେଟ୍ କରିବେ, ଏ ସମସ୍ତ ପ୍ରୋସେସ୍ ଜାଣିଛନ୍ତି। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ଆପଣଙ୍କର ଯେଉଁ ତିନୋଟି PPA ରହିଛି, orientation program for teachers on safety and security, ଆପଣମାନଙ୍କର ପ୍ରତ୍ୟେକ ଟିଚର ପାଇଁ 500 ରୁପିଜ୍ ରହିଛି, ତା ପାଇଁ ଆପଣଙ୍କ PPA କିପରି ଜେନେରେଟ୍ କରିବେ ଏବଂ ଗପ ଶୁଣିବା ଓ କହିବା ପାଇଁ ଆପଣ କିପରି PPA generate କରିବେ, କମ୍ୟୁନିଟି ମୋବିଲାଇଜେସନ୍ ପାଇଁ ଆପଣମାନେ PPAଟିକୁ କିପରି ଜେନେରେଟ୍ କରିବେ। ତ ସିମ୍ପଲି ଆପଣଙ୍କର DO ଲଗ୍ଇନ୍ରେ ଲଗ୍ଇନ୍ କରନ୍ତୁ, ଆପଣଙ୍କର ଏକ୍ସପେଣ୍ଡିଚରକୁ ଯାଆନ୍ତୁ, ଏଠି ଆପଣଙ୍କର ଆଡ଼୍ ନ୍ୟୁ ଏକ୍ସପେଣ୍ଡିଚର ଉପରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କର କିପରି ସିଲେକ୍ଟ କମ୍ପୋନେଣ୍ଟରେ ଆପଣ କମ୍ପୋନେଣ୍ଟ ଗୁଡ଼ିକୁ ଇଜିଲି ସର୍ଚ୍ଚ କରିବେ ଦେଖେଇବି। ତ ଯେହେତୁ ଆପଣ PPA generator process ଜାଣିଛନ୍ତି, ଆମେ ଭିଡ଼ିଓଟିକୁ ଲଙ୍ଗ୍ କରିବାନି। ତ ଏଇ ତିନୋଟି PPA ପାଇଁ ଆପଣମାନଙ୍କର କମ୍ପୋନେଣ୍ଟକୁ କିପରି ଇଜିଲି ସର୍ଚ୍ଚ କରିବେ କେବଳ ଏଇ ଭିଡ଼ିଓରେ ଆମେ ଦେଖିବା। ତ ଫାଷ୍ଟ ଆପଣ ସ୍କିମ୍ ସିଲେକ୍ଟ କରନ୍ତୁ, ସମଗ୍ର ଶିକ୍ଷା। ଦେନ୍ ଏ ସମସ୍ତ ଡାଟା ଗୁଡ଼ିକ ଆପଣ ଇଜିଲି ଫିଲ୍ଅପ୍ କରିବେ। ଏଠି ସିଲେକ୍ଟ କମ୍ପୋନେଣ୍ଟକୁ ଯାଆନ୍ତୁ। ତ ଫାଷ୍ଟ ଆପଣ ଦେଖନ୍ତୁ, ଗପ ଶୁଣିବା ଆଉ କହିବା ପାଇଁ ଆପଣ ଏଠି କ'ଣ କରନ୍ତୁ ନା ଗପ ସିମ୍ପଲି ଟାଇପ୍ କରନ୍ତୁ ଗପ ଏବଂ ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କର ରହିଛି ଗପ ଶୁଣିବା ଓ କହିବା 1.3.11.4.2.24। ତ ଇଏ ରହିଛି ଆପଣଙ୍କର ଗପ ଶୁଣିବା ଓ କହିବା। ଠିକ୍ ଅଛି। ତ ସିମ୍ପଲି ଆପଣ ଗପ ଦେଇ ସର୍ଚ୍ଚ କଲେ ଇଜିଲି ପାଇଗଲେ। ଦେନ୍ ନେକ୍ସଟ ଆମେ ଯିବା ଆପଣଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ରହିଛି। ତ ସିମ୍ପଲି ଆପଣ ଏଠି କ'ଣ କରନ୍ତୁ ନା ଟାଇପ୍ କରନ୍ତୁ OR। ଦେଇ ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କର ରହିଛି orientation program for teachers on safety and security elementary ରହିଛି। ଇଏ ରହିଛି ଆପଣଙ୍କର ଯେଉଁ ପ୍ରତି ଟିଚର୍ସମାନଙ୍କ ପାଇଁ 500 ରୁପିଜ୍ରେ ରହିଛି। ତ ଏଠି ଆପଣ ଇଜିଲି ସର୍ଚ୍ଚ କରିବେ ଆପଣଙ୍କର 5.9.2.2। ଠିକ୍ ଅଛି। ଏବେ ଆମେ ଯିବା ଆପଣଙ୍କର କମ୍ୟୁନିଟି ମୋବିଲାଇଜେସନ୍। ତ ସିମ୍ପଲି ଆପଣ ଏଠି ଟାଇପ୍ କରନ୍ତୁ CO। Media and community mobilization ରହିଛି ଏଲିମେଣ୍ଟାରୀ। ଆପଣ ଏଠି ଇଜିଲି ଆପଣଙ୍କ ସେକେଣ୍ଡାରୀ ମାନଙ୍କ ପାଇଁ ଏଠି ରହିଛି 5.8.6.1.1 ରହିଛି ଆପଣଙ୍କର ଏଲିମେଣ୍ଟାରୀ ମାନଙ୍କ ପାଇଁ। ଆପଣ ଏଇ କମ୍ପୋନେଣ୍ଟଟିକୁ ଆଡ଼୍ କରି PPAଟିକୁ ଜେନେରେଟ୍ କରିପାରିବେ। ତ ଦେଖନ୍ତୁ, ଆପଣ ଏଇ ତିନୋଟି ଯେଉଁ ସର୍ଚ୍ଚ କିୱାର୍ଡ଼ ରହିଛି, ଆପଣଙ୍କର ଗପ ପାଇଁ ଆପଣଙ୍କର ଗପ ଟାଇପ୍ କରିବେ, କମ୍ୟୁନିଟି ମୋବିଲାଇଜେସନ୍ ପାଇଁ ଆପଣଙ୍କର CO ଏବଂ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ପାଇଁ ଆପଣଙ୍କର OR ଲେଖି ସର୍ଚ୍ଚ କରି ଇଜିଲି ଆପଣଙ୍କର କମ୍ପୋନେଣ୍ଟ ଗୁଡ଼ିକୁ ପାଇପାରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।